ମୁଣ୍ଡରେ ଅଠା, ରାଗେ ଚାପୁଡ଼ା ମାରି ଅନ୍ୟକୁ କୁହେ ମାରିଲି ମଶା। ବାପ ପୁଅରେ ଭାଇ ଭାଇରେ ଭୋଟ ପାଇଁ ଗାଁ ଦାଣ୍ଡରେ ଲାଗଇ ଏଠି କଳି। ଜିତିଲା ପରେ ରାଜଧାନୀରେ ସଭିଏ କୋଳା କୋଳି ଭାଇନା, ସଭିଏ କୋଳା କୋଳି।
ଟାଇମ୍ ନାହିଁ ରେ, ସିଧା ସିଧା ଡାଇରେକ୍ଟ କହୁନୁ।
କଣ କହିବି ଭାଇ, ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in fresh new episode of ଭାଇ ସବୁ ରାଜନୀତି। ଆଜି ଦେଖିବା ମହାନଦୀ ମହାସଂଗ୍ରାମ। ଆଜ୍ଞା, ପାଣିର ଦେଖା ନାହିଁ କିନ୍ତୁ ପଣାର ଅଭାବ ନାହିଁ। ତା ସହିତ ଦେଖିବା କଂଗ୍ରେସ ପାଣ୍ଠିରେ ଫଣ୍ଡ ନାହିଁ, ବିଜେପିର ବିଜେଡି ସରକାରରେ ବିଶ୍ୱାସ ନାହିଁ। ଆଉ ତା ସହିତ ଦେଖିବା the special weekly dose of Satyanash Saptahik. Everything would be seen in your favorite political entertainment show of Bhai Sabu Rajniti.
ଭାଇ ସବୁ ରାଜନୀତି।
ଆଜ୍ଞା, ବିଜେପି କର୍ମୀ ନେତା very very excited because reasons ବହୁତ ସାରା ଅଛି ଆଜ୍ଞା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ରିଜନ ହେଉଛି କି ଇଲେକ୍ସନ ପ୍ରଚାର ଷ୍ଟାର୍ଟ ହେଉଛି ଓଡ଼ିଶାରୁ। ଆଜ୍ଞା, ଯୋଉ ଭୂମିରୁ ଇଲେକ୍ସନ ପ୍ରଚାର ଷ୍ଟାର୍ଟ ହେବ, ଭୂମି ପୂଜା ତ ହେବ ହିଁ ହେବ ଆଜ୍ଞା, ନିଶ୍ଚିତ ଭାବରେ ଦରକାର। ଆଉ ଯଦି ଦଳୀୟ କର୍ମୀ ନିଷ୍ଠାର ସହିତ ପୂଜାର ଆୟୋଜନ କରିଲେ ତ କ'ଣ ଅସୁବିଧା ଅଛି ଆଜ୍ଞା? କିଛି ଅସୁବିଧା ନାହିଁ। ଚାଲନ୍ତୁ ଦେଖିବା ପୂଜାଟି କେମିତି କ'ଣ ହେବ।
ଏଠି ଯଜମାନେ, ସବୁ ତ ପୂଜା ସ୍ଥାନ ରେଡ଼ି ହେଇଗଲା, ଆରମ୍ଭ କରିବା।
ହଁ ନନା, ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। 2019 ମସିହା ଆଗକୁ ଯେଉଁ ଇଲେକ୍ସନ ଆସୁଛି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ମାନେ ମୂଳଦୁଆ ପକେଇବେ। ଭୂମି ପୂଜାଟା ଏମିତି କରିବ ଯେମିତି ଓଡ଼ିଶା ସାରା ଖାଲି ପଦ୍ମ ଫୁଟିବ।
ସେଥିରେ ଅବହେଳା ହବନି ମୋ ଯଜମାନେ। ଧର ଧର ଧର, ଏ ପଦ୍ମ ଫୁଲଟା ଧର। ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା କୃଷ୍ଣା ଗୋଦା ମହାନଦୀ।
ନନା ନନା ନନା, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର। କ'ଣ କଲ ତମେ? ବିଜେଡି ପାଠକୁ ଆମ ପାଠରେ ମିଶାଇଲ ନାହିଁ। ମହାନଦୀ ପାଠ ଆମର ନୁହଁ, ବିଜେଡି ପାଠ। କ'ଣ କଲ ତମେ?
କ'ଣ ହେଲା? ମହାନଦୀ ତମ ପାଠରେ ନାହିଁ? ନାହିଁ ତ ମଙ୍ଗଳାଚରଣରୁ ଉଠେଇଦବା। ରାଗୁଛ କାହିଁକି ଯଜମାନେ? ଏଟା କହିବ ଖୋଲିକିରି ନା ଆଉ। ଓಂ ମଙ୍ଗଳଂ ବିଜେପି ମୁଖ୍ୟಂ ମଙ୍ଗଳಂ ଅମିତ ଶାହା ମଙ୍ଗଳಂ ଧର୍ମେନ୍ଦ୍ର ବାବୁ ମଙ୍ଗଳಂ ବସନ୍ତ ପଣ୍ଡା ନରେନ୍ଦ୍ର ନରେନ୍ଦ୍ର ମୋଦି ସ୍ମରନ୍ତୁ କର୍ମୀଏ ସର୍ବେ ସର୍ବସ୍ଥାନେ ପଦ୍ମ ଫୁଟୁ। ଯଜମାନେ ପଦ୍ମ ଫୁଲ ବଢ଼େଇ ଦିଅ। ପଦ୍ମସ୍ଥାପନମ ପଦ୍ମସ୍ଥାପନମ ପଦ୍ମସ୍ଥାପନମ।
ନନା କ'ଣ କଲ? ପୁରା ଜମେଇ ଦେଲ। ଏମିତି ହୋମଟାଏ କରିବ ଯେମିତି ଆମ ଭାଗ୍ୟ ବଦଳିଯିବ ଆଉ ଆମେ ସରକାର ଗଢ଼ିବୁ।
ବୁଝିଗଲି ଯଜମାନେ। ଅଗ୍ନିସ୍ଥାପନମ ଅଗ୍ନିସ୍ଥାପନମ ଅଗ୍ନିସ୍ଥାପନମ। ଟିକେ ରହ, ନିଆଁ ଧରିଯାଉ। ଏଠି ଯଜମାନେ, ହୋମକୁଣ୍ଡ ତ ରେଡ଼ି ହେଲା, ଆହୁତି କା ନାଁରେ ଦେବା କୁହ?
ସବୁ ଦେବାଦେବୀଙ୍କ ନାଁରେ ଆହୁତି ଦେବା, ଯେମିତି ଦଳର ଭାଗ୍ୟ ଉଜ୍ଜଳ ହେବ।
ହେଇଠି ଯଜମାନେ, ଏଇଟା ପରା ଆପଣମାନେ ଇଲେକ୍ସନ ପାଇଁ ଭୂମି ପୂଜା କରୁଛନ୍ତି। ଆଜିକାଲି ଏ ଦେବତା ମାନେ କ'ଣ ଆଉ ଇଲେକ୍ସନ ଜିତେଇ ପାରୁଛନ୍ତି ତାଙ୍କୁ ଆବାହନ କରିବେ?
ତାହେଲେ କାହାକୁ ଆହ୍ୱାନ କରିବା?
ହେଇଠି ଯଜମାନେ, ତମ ବିଜେପି ଦଳର ଯୋଉ ବଡ଼ ବଡ଼ ନେତାମାନେ ପ୍ରଚାର କଲେ ଦଳ ଓଡ଼ିଶାରେ ଶହେ ଶହେରେ ଶହେ ଶହେରେ ଜିତିକିରି ଆସିବ, ସେଇମାନଙ୍କ ନାଁରେ ସିନା ଆହୁତି ଦେଲେ ହବ।
ନନା ଆପଣ ମନ୍ତ୍ର ପଢ଼ନ୍ତୁ, ମୁଁ ଆହୁତି ଦଉଛି।
ଓಂ ଏଲ କେ ଆଡଭାନୀ ସ୍ୱାହା ଇଦମ୍।
ଏଲ କେ ଆଡଭାନୀ ସ୍ୱାହା।
ଓಂ ନରେନ୍ଦ୍ର ମୋଦି ସ୍ୱାହା ଇଦମ୍।
ନରେନ୍ଦ୍ର ମୋଦି ସ୍ୱାହା।
ଓಂ ଅମିତ ଶାହା ସ୍ୱାହା ଇଦମ୍।
ଅମିତ ଶାହା ସ୍ୱାହା।
ଓಂ ଧର୍ମେନ୍ଦ୍ର ବାବୁ ସ୍ୱାହା ଇଦମ୍।
ଧର୍ମେନ୍ଦ୍ର ବାବୁ ସ୍ୱାହା।
ଓಂ ବସନ୍ତ ପଣ୍ଡା ସ୍ୱାହା ଇଦମ୍।
ବସନ୍ତ ପଣ୍ଡା ସ୍ୱାହା।
ଓಂ ଜୁଏଲ ଓରାମ ସ୍ୱାହା ଇଦମ୍।
ଜୁଏଲ ଓରାମ ସ୍ୱାହା।
ଓಂ ବିଜୟ ମହାପାତ୍ର ସ୍ୱାହା ଇଦମ୍।
ଆ ଆ ଆ କ'ଣ କଲ ନନା? ସବୁ ମାଟି କରିଦେଲ ନନା, ସବୁ ମାଟି କରିଦେଲ। ହଁ,
କ'ଣ ହେଲା? ଇଏ ଯଜମାନେ, ବିଜୟ ମହାପାତ୍ର ତମ ଦଳର ବଡ଼ ନେତା ନୁହଁ କି?
ତାଙ୍କୁ ଆମେ ପାଟିରେ ପ୍ରେଜେଣ୍ଟ କରିଦଉନୁ, ତାଙ୍କ ନାଁ ମନ୍ତ୍ର ପଢୁଛ?
ହଉ ହେଲା, ଯଦି ହେଇଯାଇଛି ଅସୁବିଧା କ'ଣ?
ହଁ ହଁ,
ମନ୍ତ୍ର କ୍ୟାନସେଲ କରିଦେବା। ଏଇଠି ଯଜମାନେ, ରାଜ୍ୟରେ ସରକାରକୁ ଆସିବାକୁ ହେଲେ ରାଜ୍ୟ ସରକାରଙ୍କୁ ପୁରା ଘେରିବେ ନା ଆଉ। ତାହେଲେ ଗୋଟେ କାମ କରିବା, ଏ ଯୋଉ ଲିଷ୍ଟ ତମର ଧରେଇଛ 18 ବର୍ଷର 36 ଦୁର୍ନୀତି, ସେଗୁଡ଼ାକ ପୁରା ଆହୁତିରେ ସ୍ୱାହା ଦେଇଦେବା ଆଉ କ'ଣ, ପୁରା ରାଜ୍ୟ ସରକାରକୁ ତମେ ମାଡ଼ି ଆସିବ।
ଠିକ କହିଛ ନନା। ରାଜ୍ୟ ସରକାରଙ୍କ ସବୁ ଦୁର୍ନୀତିକୁ ଏଇଠି ଆହୁତି ଦେଇଦିଅ।
ଦୁର୍ନୀତି ପଡ଼ିଗଲେ ତମେ ସରକାରକୁ ଆସିବ, ଏଇଆ ତ?
ଠିକ ଅଛି ଯଜମାନେ, ଆହୁତି ଦଉଛି, ଧର ଆହୁତି। ଓମ୍ ନରେଗା ଦୁର୍ନୀତି ସ୍ୱାହା ଇଦମ୍।
ନରେଗା ଦୁର୍ନୀତି ସ୍ୱାହା।
ଓମ୍ ଚିଟ୍ ଫଣ୍ଡ ଦୁର୍ନୀତି ସ୍ୱାହା ଇଦମ୍।
ଚିଟ୍ ଫଣ୍ଡ ଦୁର୍ନୀତି ସ୍ୱାହା।
ଓମ୍ ଜଙ୍ଗଲ ଜମି ଦୁର୍ନୀତି ସ୍ୱାହା ଇଦମ୍।
ଜଙ୍ଗଲ ଦୁର୍ନୀତି ସ୍ୱାହା।
ଓମ୍ ସରକାରୀ ଜମି ଦୁର୍ନୀତି ସ୍ୱାହା ଇଦମ୍।
ସରକାରୀ ଜମି ଦୁର୍ନୀତି ସ୍ୱାହା।
ଓମ୍ ଖଣି ଦୁର୍ନୀତି ସ୍ୱାହା ଇଦମ୍।
ଖଣି ଦୁର୍ନୀତି ସ୍ୱାହା।
ଓମ୍ ଡାଲି ଦୁର୍ନୀତି ସ୍ୱାହା ଇଦମ୍।
ଡାଲି ଦୁର୍ନୀତି ସ୍ୱାହା।
ଓମ୍ ପାଇଖାନା ନିର୍ମାଣ ଦୁର୍ନୀତି ସ୍ୱାହା ଇଦମ୍।
ନନା ନନା ନନା, ଏ ପବିତ୍ର ସ୍ଥାନରେ ପବିତ୍ର କଥା ଚାଲିଥିଲା ବେଳେ, ପବିତ୍ର ମନ୍ତ୍ର ଉଚ୍ଚାରଣ ହେଲା ବେଳେ ତ ପାଇଖାନା କଥା ପକେଇଦେଲ ଏଠି।
କ'ଣ ହେଲା?
ହଁ, କ'ଣ କର ତୁମେ? ଆଉ ଥରେ ପବିତ୍ର କର, ଶୀଘ୍ର ପବିତ୍ର କର ଜାଗାକୁ।
ହଁ ହେଲା, କ୍ୟାନସେଲ କରିଦେବା। ଓମ୍ ପାଇଖାନା ନିର୍ମାଣ ଦୁର୍ନୀତି କ୍ୟାନସେଲ ଇଦମ୍।
ବୁଝିଲ ନନା, ତମେ ସବୁବେଳେ ଠିକ ଠାକ କରୁଛ, ବେଳେବେଳେ ଏମିତି ମନ୍ତ୍ର ମାରୁଛ ଏ ମାଟିକି ମାରା କରିଦଉଛ।
କ'ଣ କରିବା କହିଲ ଯଜମାନେ, ନନା ଲୋକ ଥରେ ପାଟିରୁ ଶ୍ଲୋକ ବାହାରିଲେ କୁଆଡ଼େ ମାଡ଼ିଗଲା, ବ୍ରେକ୍ ମାନିଲାନି, ଆଉ ସେଇ କଥାକୁ ଧରିଲେ ହବ ନା? କୁହ କ'ଣ କରିବା ଏବେ କୁହ। ଆପଣ ଏଣିକି ଯେମିତି ଚାହିଁବେ ନନା ସେମିତି ଆହୁତି ଦେବ।
ବୁଝିଲ ନନା, ଏଇଟା ହେଉଛି ଆମର ଜନକଲ୍ୟାଣ ସମାବେଶ ପାଇଁ ଭୂମି ପୂଜା ହେଉଛି।
ମାନେ ଏଇ ଯେଉଁ ନରେନ୍ଦ୍ର ମୋଦି ଆଉଛନ୍ତି, ଜନକଲ୍ୟାଣ ସମାବେଶ ହବ, ସେଇଥିପାଇଁ ତ?
ନାଇଁ ମ, ଗତ 4 ବର୍ଷ ଭିତରେ କେନ୍ଦ୍ର ସରକାର କ'ଣ କ'ଣ ସବୁ ଯୋଜନା କରିଛନ୍ତି, ଏଇଠୁ ସାରା ଦେଶକୁ ସେ ହିସାବ ଦେବେ। ବୁଝିଲ ନା ନାହିଁ?
ତାହେଲେ ଯଜମାନେ ବୁଝିଗଲି, ଇଏ 4 ବର୍ଷ ଭିତରେ କେନ୍ଦ୍ର ସରକାର ଯେତେ ଯେତେ ସବୁ ଯୋଜନା କରିଛନ୍ତି ଜନକଲ୍ୟାଣକାରୀ ଯୋଜନା, ଆଉ ସେଗୁଡ଼ା ସବୁ ଆହୁତିରେ ଦେଇଦେଲେ ଦଳର ତ ମଙ୍ଗଳ ହେଇଯିବ। ଆଉ କ'ଣ, ଆଉ ଡେରି କାହିଁ ଯଜମାନେ, ଧର ଆହୁତି ଦେବା ଏଥର। ମାଗଣା ଗ୍ୟାସ ଟାଙ୍କି, ମାଗଣା ଚୁଲା, ଇତି ଯୋଜନା ଉଜ୍ଜ୍ୱଲା ସ୍ୱାହା ଇଦମ୍।
ଉଜ୍ଜଳ ସ୍ୱାହା,
ମାଗଣା ଇଲେକ୍ଟ୍ରିକ୍ କନେକ୍ସନ ମିଟର ତାର, ଇତି ସୌଭାଗ୍ୟ ଆମର ସ୍ୱାହା ଇଦମ୍।
ସୌଭାଗ୍ୟ ସ୍ୱାହା।
ପାନ ଖିଆ ମିଠା ଖିଆ ଲାଇନ୍ ମ୍ୟାନକୁ ଟଙ୍କା 500 1000, ଇତି ସୌଭାଗ୍ୟ ଆମର ସ୍ୱାହା ଇଦମ୍। କ'ଣ ହେଲା
ଏସବୁ କ'ଣ ଚାଲିଛି, କ'ଣ କହୁଛ ସବୁ? ହଁ ନନା, ଲାଇନ୍ ମ୍ୟାନ କିଏ ଲାଞ୍ଚ ଦବ ସେଇଟା କ'ଣ ପାର୍ଟି ବୁଝିବ? ହଁ, ତମେ ସାର ଶୀଘ୍ର, ଆମ ଦଳ କଥା ଛାଡ଼ିକି ଅଲଗା କିଛି ପକାଅନି ଏଠି, ଶୀଘ୍ର ସାର।
ଇଏ ବୁଝିଲେ ଯଜମାନେ, ରାଗ ନେଇ ଗୋଟେ କଥା ଶୁଣ। ଏ ଗରିବ ଗୁରୁବା ଲୋକ ବୋଲି ସରକାର ସୌଭାଗ୍ୟ କଲେ ମାଗଣାରେ ଆମକୁ ଇଲେକ୍ଟ୍ରିକ୍ ବିଲ୍ ଦେବେ, ଇଲେକ୍ଟ୍ରିକ୍ କନେକ୍ସନ ମିଟର ତାର ଦେବେ। ସରକାର ଚିନ୍ତା କରିବା କଥା ନା ନାଇଁ, ଲାଇନ୍ ମ୍ୟାନ୍ ଗାଁରେ ଯେଉଁ 500 1000 ନ ନେଲେ ଖୁଣ୍ଟରେ ଚଢ଼ୁନାହାନ୍ତି। ମୁଁ କ'ଣ ମିଛ କହିଲି?
ସେଇଟା ସରକାର କି ଲୁଚି ଲାଚିକି ଦବ, ସେଇଟା କ'ଣ ଆମ ପାର୍ଟିର କଥା? ମୁଁ ଦେଖୁଛି ନନା, ତୁମେ ଆଗକୁ ମନ୍ତ୍ର ପଢ଼ି ଗୋଳମାଳ କରିବ ସବୁ। ଏଇଠି ଶେଷ କର, ପୂର୍ଣ୍ଣ ଦିଅ ଏଇଠି।
ଏବେ ଆହୁତି ସମ୍ପୂର୍ଣ୍ଣ କରିବା। ଆଉ ତମର ଯେ ପିଲାମାନେ ସବୁ ଅଛନ୍ତି, ଡାକ, ଗୋଟେ ଜନକଲ୍ୟାଣ ଆହୁତି ସମ୍ପୂର୍ଣ୍ଣ କରିବା। ଆଉ କ'ଣ?
ପିଲାମାନେ ସବୁ ଆସ ଆସ ଆସ, ଏଇଠିକି ଆସ।
ପିଲାମାନେ ବସ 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 ବସ।
ନନା, ନନା ଦିଅ ସବୁ ପୁଷ୍ପାଞ୍ଜଳି ଦିଅ ନନା।
ପିଲାମାନେ ପୁଷ୍ପାଞ୍ଜଳି ଧର। ଦଳର ଉନ୍ନତି ହଉ, ଓଡ଼ିଶାରେ ପଦ୍ମ ମାଡ଼ିଯାଉ, ନେତାଙ୍କର ମଙ୍ଗଳ ହଉ, ସର୍ବେ ଭବନ୍ତୁ ସୁଖିନ, ବୋଲାନନ୍ଦେ ହରି ବୋଲ।
କୁହନ୍ତି ଆଜ୍ଞା, ନିଷ୍ଠାର ସହିତ ପୂଜା କଲେ ଫଳ ଅବଶ୍ୟ ପ୍ରାପ୍ତ ହେବ, କିନ୍ତୁ ଆମକୁ ଫଳ ପାଇଁ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବଟ୍ ଆପଣଙ୍କୁ ଆଉ ୱେଟ୍ କରିବାର ଦରକାର ନାହିଁ, because now it's time for the favourite part of the show, ମାନେ ଆମ ସତ୍ୟାନାଶ ଭାଇଙ୍କ ସାପ୍ତାହିକ ବ୍ୟଙ୍ଗର ସମୟ ଆସିଯାଇଛି, ସତ୍ୟାନାଶ ସାପ୍ତାହିକ।
ଏତ କଳିକାଳ ରୀତି ରାଜନୀତି ଭାଇରେ, ଏତ କଳିକାଳ ରୀତି ରାଜନୀତି ଭାଇରେ, ମହାନଦୀ ଯାତ୍ରା ପାଟି, ମହାନଦୀ ଯାତ୍ରା ପାଟି, 19ର ଭୋଟ ପାଇରେ, ଏତ କଳିକାଳ ରୀତି ରାଜନୀତି ଭାଇରେ, ଏତ କଳିକାଳ ରୀତି ରାଜନୀତି ଭାଇରେ। ମହାନଦୀ ପାଣି ଯେତେ ସମୁଦ୍ରରେ ମିଶେରେ, ମହାନଦୀ ପାଣି ଯେତେ ସମୁଦ୍ରରେ ମିଶେରେ, ପାଣି ଚାଲିଗଲା ପରେ ଆମ ବୁଦ୍ଧି ପଶେରେ। ଛତିଶଗଡ଼େ ରମଣ ମୁଚୁକୁନ୍ଦ ହସେରେ, ଛତିଶଗଡ଼େ ରମଣ ମୁଚୁକୁନ୍ଦ ହସେରେ, କଂଗ୍ରେସ ମଜା ଦେଖିବା ପାଇଁ ନଖ ଘସେରେ। ବିଜେଡ଼ି ଛାଡ଼ୁଛି ରଡ଼ି, ବିଜେଡ଼ି ଛାଡ଼ୁଛି ରଡ଼ି, କେନ୍ଦ୍ର ଦାୟୀ କେନ୍ଦ୍ର ଦାୟୀ ରେ, ଏତ କଳିକାଳ ରୀତି ରାଜନୀତି ଭାଇରେ, ଏତ କଳିକାଳ ରୀତି ରାଜନୀତି ଭାଇରେ। ମହାନଦୀ ସିନା ଆମ ଜୀବନର ରେଖାରେ, ମହାନଦୀ ସିନା ଆମ ଜୀବନର ରେଖାରେ, ବୈତରଣୀର ରେଖା ଦିଏ ନାହିଁ ଦେଖାରେ।
ଶେଷ ରକ୍ତ ବିନ୍ଦୁ ଯାଏଁ କରୁଥିବା ରଣରେ, ଶେଷ ରକ୍ତ ବିନ୍ଦୁ ଯାଏଁ କରୁଥିବା ରଣରେ, ଭୋଟ ପାଇବା ପାଇଁ ଏହି ମହାପଣରେ। ଭୋଟ ସରିବା ପରେ, ଭୋଟ ସରିବା ପରେ ପାଣି ନାହିଁ ନଦୀ ନାହିଁ ରେ, ଏତ କଳିକାଳ ରୀତି ରାଜନୀତି ଭାଇରେ, ଏତ କଳିକାଳ ରୀତି ରାଜନୀତି ଭାଇରେ। ପେଟ୍ରୋଲ ଡିଜେଲ ଦର କରୁଅଛି ନାଟରେ, ପେଟ୍ରୋଲ ଡିଜେଲ ଦର କରୁଅଛି ନାଟରେ, ସେପଟେ ସେଣ୍ଟର ଟାକ୍ସ ଏପଟରେ ଭାଟରେ, ଦର କମିବ ବାଜିଲେ ଇଲେକ୍ସନ ଛାଟରେ, ଦର କମିବ ବାଜିଲେ ଇଲେକ୍ସନ ଛାଟରେ, ଭୋଟର ଘୋଷୁଛି ବସି 3 ଦୁଣେ 8ରେ। ଭିଟାମିନ ଖାଇ ତେଲ, ଭିଟାମିନ ଖାଇ ତେଲ ଦର ବଢ଼େ ଘାଇଁ ଘାଇରେ, ଏତ କଳିକାଳ ରୀତି ରାଜନୀତି ଭାଇରେ, ଏତ କଳିକାଳ ରୀତି ରାଜନୀତି ଭାଇରେ। ଝିଅ ମୋ କହୁଛି ବାପା ଭଲ ଜୋଇଁ କଲ ହେ, ଝିଅ ମୋ କହୁଛି ବାପା ଭଲ ଜୋଇଁ କଲ ହେ, ବେକାରିଆ ଜୁଆଇଁ କି ହିରୋ ହୁଣ୍ଡା ଦେଲ ହେ, ପକେଟେ ପଇସା ନାହିଁ ଭରିବାକୁ ତେଲ ହେ, ପକେଟେ ପଇସା ନାହିଁ ଭରିବାକୁ ତେଲ ହେ, ଆମେ ଦି ପ୍ରାଣୀ ବଉଛୁ ପଛ ପଟୁ ଠେଲ ହେ, ନହେଲେ ସାଇକଲ ଦିଅ, ନହେଲେ ସାଇକଲ ଦିଅ ମାର୍କେଟକୁ ଯିବା ପାଇଁ ହେ, ଏତ କଳିକାଳ ରୀତି ରାଜନୀତି ଭାଇ ହେ, ଏତ କଳିକାଳ ରୀତି ରାଜନୀତି ଭାଇ ହେ। ଚିଟ୍ ଫଣ୍ଡର କଣ୍ଟାକୁ କାଢ଼ିବାକୁ କଣ୍ଟାରେ, ଚିଟ୍ ଫଣ୍ଡର କଣ୍ଟାକୁ କାଢ଼ିବାକୁ କଣ୍ଟାରେ, 500,000 ଟଙ୍କା ଚାଲିଅଛି ବଣ୍ଟାରେ, ବଡ଼ ଜମାକାରୀଙ୍କର ଭାଙ୍ଗିଯାଏ ଅଣ୍ଟାରେ, ବଡ଼ା ଜମାକାରୀଙ୍କର ଭାଙ୍ଗିଯାଏ ଅଣ୍ଟାରେ, 19 ବେଳକୁ ସିଏ ଭୋଟ ଦେବେ ନୋଟାରେ। ଚୁଟି ହୋଇଲାଣି ଝୋଟ, ଚୁଟି ହୋଇଲାଣି ଝୋଟ, ମୂଳ ଟଙ୍କା ଚାହିଁ ଚାହିଁରେ, ଏତ କଳିକାଳ ରୀତି ରାଜନୀତି ଭାଇରେ, ଏତ କଳିକାଳ ରୀତି ରାଜନୀତି ଭାଇରେ। ମହାନଦୀ ଯାତ୍ରା ପାର୍ଟି, ମହାନଦୀ ଯାତ୍ରା ପାର୍ଟି, ମହାନଦୀ ଯାତ୍ରା ପାର୍ଟି, ମହାନଦୀ ଯାତ୍ରା ପାର୍ଟି, 19ର ଭୋଟ ପାଇଁରେ, ଏତ କଳିକାଳ ରୀତି ରାଜନୀତି ଭାଇରେ, ଏତ କଳିକାଳ ରୀତି ରାଜନୀତି ଭାଇରେ, ଏତ କଳିକାଳ ରୀତି ରାଜନୀତି ଭାଇରେ।
ଭାଇ ସବୁ ରାଜନୀତି।
ରାଜ୍ୟରେ ରାଜୁତି ନାହିଁ, ଦଳ ପାଣ୍ଠିରେ ପଇସା ନାହିଁ, ବିନା ପଇସାରେ କେମିତି ଲଢ଼ିବେ ନିର୍ବାଚନ? ଆଉ ଆଜ୍ଞା କ'ଣ ରହିଛି କଂଗ୍ରେସର ରଣନୀତି? ବିନା ପଇସାରେ ଦଳ ଚାଲିବ କେମିତି? ଆଜ୍ଞା ବହୁତ ସାରା କ୍ୱେଶ୍ଚିନ୍ସ ଅଛି। କଂଗ୍ରେସର କ'ଣ ପ୍ଲାନିଂ ରହୁଛି, କ'ଣ ଷ୍ଟ୍ରାଟେଜି ରହୁଛି, ସବୁ ଦେଖିବା। କ'ଣ କର୍ଣ୍ଣାଟକ ଫର୍ମୁଲା ସବୁଆଡ଼େ ଚାଲିବ କି?
ରାହୁଲ, ଆରେ ମୋ ବାବାଟା ପରା, ମୋ ଧନଟା ଟିକେ ଶୁଣୁ। ତୁ ଏମିତି କାହିଁ ହଉଛୁ କହିଲୁ?
ନା ମମି, ତମେ ଚାଲିଯାଅ, ମୁଁ ତମ କଥା ଶୁଣିବିନି କି ତମ ସାଙ୍ଗେ ଯିବିନି।
ଦେଖ ବାବା, ତୁ ଏମିତି ହେଲେ ଦେଶ ସାରା ତୋତେ ପପୁ ପପୁ ବୋଲି ଡାକିବେ, ତୋତେ କେହି ମାନିବେନି। ତୁ କେମିତି ପ୍ରଧାନମନ୍ତ୍ରୀ ହବୁ କହିଲୁ?
ତମେ ଜାଣିନ ମମି, ଏଇଟା ମୋର ଲାଷ୍ଟ ଲଲିପପ୍। ୟା ପରେ ଆଉ ଲଲିପପ୍ ନାହିଁ କି କିଣିବାକୁ ପଇସା ବି ନାହିଁ।
ତତେ ଏବେ ପାର୍ଟି ପ୍ରେସିଡେଣ୍ଟ କଲି, ଆଗକୁ ପ୍ରଧାନମନ୍ତ୍ରୀ କରିବି, ତୋର ଲଲିପପ୍ କ'ଣ ହବ ଯେ?
ଆମ ପାଖରେ ଲଲିପପ୍ କିଣିବାକୁ ପଇସା ନାହିଁ, କେହି ତ କୁଆଡ଼େ ଟଙ୍କାଟାଏ ଦଉନାହାନ୍ତି। ଖାଲି ଥାଳ ଧରିଲେ ବିଜେପି ହାରିବ ନା ମୁଁ ପ୍ରଧାନମନ୍ତ୍ରୀ ହେବି?
ଆରେ ତୋର ତୋ ମମି ଉପରେ ଭରସା ଅଛି ତ?
ଅଛି ତ।
ଅଛି ତ? ମୋ କଥା ମାନି ଚାଲ, ତୁ ନିଶ୍ଚୟ ଦିନେ ନା ଦିନେ ପ୍ରଧାନମନ୍ତ୍ରୀ ହବୁ।
ତମେ ସତ କହୁଛ, ମୁଁ ପ୍ରଧାନମନ୍ତ୍ରୀ ହେଇପାରିବି?
ନିଶ୍ଚୟ ହବୁ ବାବା, ନିଶ୍ଚୟ ହବୁ।
ହେଲେ କେମିତି? ବିଜେପି ପାଖରେ ତ ଟଙ୍କାର ପାହାଡ଼, ଆମ ପାଖରେ ତ ଖାଲି ଥାଲ।
ତୁ ବୁଝୁନୁ ବାବା, 5 ବର୍ଷ ତଳେ ଆମ ପାଖରେ ବି ପଇସା ଥିଲା ନା ନାହିଁ?
ତମ ପାଖରେ ପଇସା ଥିଲା, ମୁଁ ଯେବେଠୁ ପାର୍ଟି ପ୍ରେସିଡେଣ୍ଟ ହେଲିଣି ପାର୍ଟି ଫଣ୍ଡ ପୁରା ଜିରୋ।
ଦେଖ ବାବା, ପାୱାର ଥିଲା, ପଇସା ବି ଥିଲା। ଏବେ ପାୱାର ନାହିଁ, ପଇସା ବି ନାହିଁ।
ତାମାନେ ତମେ କହୁଛ ପାୱାର ଫେରିଲେ ପଇସା ଫେରିବ?
ଏତେ ବେଳକେ ଯାଇ ମୋ ଧନ ଠିକ ବୁଝିଲା। ଦେଖ, ତୁ ମୋ କଥା ମାନି ଚାଲ, ତୁ ପିଲାଳିଆମି ଛାଡ଼ିଦେ।
ମୁଁ ପିଲା? ନାଇଁ ନାଇଁ, ମୁଁ ପିଲା? ତମେ ଛୋଟ ପିଲା। ତମେ ଜାଣିନ ବିଜେପି ପାଖରେ ଏତେ ଟଙ୍କା ଅଛି, ଖାଲି ବାଣ୍ଟୁଛନ୍ତି। ଆମେ ତ 4-6 ମାସ ହେଲାଣି କାହାକୁ ଟଙ୍କାଟାଏ ବି ଦେଇପାରୁନେ।
ସେଇଠୁ କ'ଣ ହେଲା? ବିନା ପଇସାରେ ବି ରାଜନୀତି କରିହୁଏ ବାବା।
ବିନା ପଇସାରେ ମୁଁ ତ ରାଜନୀତି ଶିଖିନି, ତମେ ଯଦି ଶିଖିଛ ମତେ ଟିକେ ଶିଖେଇ ଦିଅ।
ମୁଁ ବି ଶିଖିନି ରେ ବାବା, ହେଲେ ଓଡ଼ିଶାର ନରସିଂହ ମିଶ୍ର ଜାଣିଛନ୍ତି।
ତମେ କେମିତି ଜାଣିଲ?
ଆରେ ସିଏ ପୁରା ମିଡ଼ିଆରେ ଭାଷଣ ଦଉଥିଲେ, ତୁ ତାଙ୍କୁ କହ ଶିଖେଇଦେବେ।
ନରସିଂହ ମିଶ୍ର ବିନା ପଇସାରେ କେମିତି ରାଜନୀତି କରନ୍ତି ସେ ତ ବିଜେପୁର ଇଲେକ୍ସନରେ ଶିଖେଇ ଦେଇଛନ୍ତି। ତାଙ୍କଠୁ ମୋର ଆଉ ଶିଖିବାର ନାହିଁ, ତମେ ଏଠୁ ଯାଅ ଏଥରକ।
ମୋ କଥା ମାନ ବାବା, ତୁ ନିଶ୍ଚୟ ପ୍ରଧାନମନ୍ତ୍ରୀ ହବୁ।
କୋଉ ଭରସାରେ ତମେ କହିପାରୁଛ ମମି?
ତୁ ବୁଝୁନୁ ବାବା, ମନମୋହନ ସିଂଙ୍କୁ ଦି ଥର ପ୍ରଧାନମନ୍ତ୍ରୀ କଲି ନା ନାଇଁ, ଆଉ ତୋତେ କରିପାରିବିନି? ଆରେ ତୁ ତ କଥା କହିପାରୁଛୁ, ସେ ତ ସେତକ ବି ପାରୁନଥିଲେ।
ହେଲେ ମମି ସେତେବେଳେ ପଇସା କଥା କହୁଥିଲା, ଏବେ ସେତକ ତ ନାହିଁ।
ହେଲେ ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି, ତୁ ଯଦି ମାନିବୁ ତୁ ନିଶ୍ଚୟ ପ୍ରଧାନମନ୍ତ୍ରୀ ହବୁ।
ତମେ ସତ କହୁଛ? ଏ କୁହ କୁହ, କଣ ପ୍ଲାନ୍ଟା?
ହେଲେ ତୁ ପ୍ରଥମେ ଏଇ ଲଲିପପ୍ଟା ଛାଡ଼।
ଲଲିପପ୍।
ଶୁଣ ବାବା, ଆଗରୁ ଆମେ ଏଠୁ ମାନେ ଦିଲ୍ଲୀରୁ ରାଜ୍ୟକୁ ପଇସା ପଠଉଥିଲେ, ଏବେ ସେମାନଙ୍କୁ କହ ସେଠୁ ଚାନ୍ଦା ଆଦାୟ କରି ଆମକୁ ପଇସା ପଠେଇବେ।
ତମେ ପା କହୁଥିଲ ପାୱାର ନାହିଁ ତ ପଇସା ନାହିଁ, ଦେଶ ସାରା ବୁଲି ଆସିଲ, କେତେଟା ଜାଗାରେ ଆମର ପାୱାର ଅଛି ଯେ ପଇସା ଆସିବ?
ବାବୁରେ ଶୁଣୁ, ଆମ ଦଳ ସିନା ଗରିବ ହେଇଯାଇଛି, ଆମ କଂଗ୍ରେସ ନେତାମାନଙ୍କ ପାଖରେ କିନ୍ତୁ ବହୁତ ପଇସା ଅଛି।
ହଁ, ଏକଥା ସୁର ରାଉତରାୟ କହୁଥିଲେ।
ଆଗରୁ ସେମାନେ ଦଳରୁ ପାଇଛନ୍ତି, ଦଳ ସେମାନଙ୍କୁ ଦେଇଛି, ଏବେ ସେମାନେ ଦଳକୁ ଦେବେ, ଚିନ୍ତା କ'ଣ?
ମୋ ପକେଟେ ଖାଲି, ମତେ ତମେ ଲଲିପପ୍ ଖଣ୍ଡେ ଖାଇବାକୁ ପଇସା ଦଉନ। ବୁଝିଲ ମମି, କଂଗ୍ରେସରେ ନବା ପାଇଁ ସମସ୍ତେ ରେଡି, ଦବା ପାଇଁ କେହି ରାଜି ନାହାନ୍ତି। କିଏ ରାଜି ଅଛି କହିଲ?
ତାହେଲେ ତ ଅନ୍ୟ ରାସ୍ତା ନାହିଁ, ଆମକୁ ପାୱାରକୁ ଫେରିବାକୁ ପଡ଼ିବ, ତାହେଲେ ଯାଇ ପାର୍ଟି ଫଣ୍ଡ ବଢ଼ିବ।
ପ୍ରଥମେ ଭୋଟର ଛାଡ଼ିକି ପଳେଇଲେ, ତାପରେ ନୋଟର, ଯିଏ ନୋଟ ଦଉଥିଲେ ସେମାନେ ବି ଛାଡ଼ିକି ପଳେଇଲେ।
ହେଲେ ତୁ ଆଶା ଛାଡ଼ନି, ତୁ ନିଶ୍ଚୟ ପ୍ରଧାନମନ୍ତ୍ରୀ ହବୁ।
ହେଲେ କେମିତି?
କର୍ଣ୍ଣାଟକ ଫର୍ମୁଲା, ଯୋଉ ରାଜ୍ୟରେ ଯୋଉ ଦଳର ପତିଆରା ଅଛି ଆମେ ତା ସହିତ ହାତ ମିଳେଇ ଦେବା।
ହେଲେ ମମି, ଛୋଟ ଦଳ ହେଲେ ବି କର୍ଣ୍ଣାଟକ ଭଳିଆ ସେମାନେ ମୁଖ୍ୟମନ୍ତ୍ରୀ ହେବେ,
ସେମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମର ଲସ୍ କ'ଣ?
ଆଉ ଫାଇଦା କ'ଣ ଯେ?
ଶୁଣୁ, ଡବଲ ଫାଇଦା। ରାଜ୍ୟ ସରକାରରେ ଭାଗୁଆଳି ରହିବା ମାନେ ପାୱାର ବି ଆସିବ ଆଉ ପଇସା ବି ମିଳିବ।
ଆଉ ସେକେଣ୍ଡ ଫାଇଦା?
ଆଞ୍ଚଳିକ ରାଜ୍ୟର ମୁଖିଆମାନେ ମୁଖ୍ୟମନ୍ତ୍ରୀ ହେଇଗଲା ପରେ ପ୍ରଧାନମନ୍ତ୍ରୀ କିଏ ହବ?
ମୁଁ ହେବି, ମୁଁ ହେବି।
ମୋ ଧନଟା।
ଭାଇ ସବୁ ରାଜନୀତି।
ଆଜ୍ଞା, ରାଜନୀତି ଆଲୋଚନା କରୁଥିବା ଦାଦା ବହୁତ ଦିନ ବ୍ରେକ୍ ପରେ ଦେଖାହେଲେ ତାଙ୍କ ପୁତୁରାକୁ। ଆଜ୍ଞା, ମହାନଦୀ ମହାସଂଗ୍ରାମରେ ସାମିଲ ହେଇଥିବା ନଗଦ ଫେରିଥିବା ପୁତୁରା ଦାଦାକୁ ବୁଝଉଛି ଆଜ୍ଞା ଆନ୍ଦୋଳନର ସକ୍ସେସ୍ ଷ୍ଟୋରି। କିନ୍ତୁ ଦାଦା ବୁଝି ପାରୁନାହାନ୍ତି ଆନ୍ଦୋଳନ ସକ୍ସେସ୍ ହେଲା କେମିତି। ଯଦି ମହାନଦୀରେ ପାଣି ଆସୁନି ତ ସକ୍ସେସ୍ ହେଲା କେମିତି? ହଁ।
ଆରେ ହେ ନିତିଆ, ଇରେ ଆଜିକାଲି କଣ ତୋର ଦେଖା ଦର୍ଶନ ନାହିଁ, ଇଏ କୁଆଡେ ଯାଇଥିଲୁ କି?
ତମେ କୋଉ ରାଜ୍ୟରେ ଅଛ କିଓ ଦାଦି? ଏ ମହାନଦୀ ବଞ୍ଚାଅ ଅଭିଯାନ ଚାଲିଛି।
ଏଇ
ବରଗଡ଼ରୁ ପାରାଦୀପ ବୁଲି ବୁଲି ପୁରା ହାଲିଆ।
ଭଲ ଭଲ, ଇଏ ତମ ଅଭିଯାନ ସଫଳ ହେଲା ତ?
ଆଉ ପଚାରିବାକୁ ଅଛି? ଫୁଲ ସଫଳ। ରାସ୍ତା ଘାଟ ଯୁଆଡ଼େ ଯିବ ଖାଲି ସମୁଦ୍ର।
ଏଇ ଇଏ ମହାନଦୀ କଣ ସମୁଦ୍ର ହେଇଗଲା?
ନା ମ ଦାଦି, ଜନ ସମୁଦ୍ର। କେତେ ଲୋକ, କେତେ ସମର୍ଥନ, ଦେଖିଥିଲେ ପୁରା ଟେରା ହେଇଯାଇଥାନ୍ତ।
ଆଉ ପାଣି, ଇଏ ପାଣି ମିଳିଲା ତ?
ବିଜେଡି ପ୍ରୋଗ୍ରାମ, ପାଣିର ପୁଣି ଅଭାବ ରହିବ? ନାଲି ପାଣି, ଧଳା ପାଣି, କଳା ପାଣି, କେତେ କ'ଣ ପାଣି, ଟୋକା ପିଇ ପାରିଲେନି ପରା।
ଇରେ ହେ, ସେ ନାଲି ପାଣି କଥା ନୁହଁରେ, ଆରେ ପିଇବା ପାଣି, ଯୋଉ ପାଣି ପିଇଲେ ମଣିଷ ଜୀବନ ବଞ୍ଚିବ, ସେଇ ପାଣି କଥା କଣ ହେଲା କହ।
ଓ ସେ ପାଣି, ସେ ପାଣିର ବି ଅଭାବ ନଥିଲା ଦାଦି। ସରକାରୀ ଦଳର ପ୍ରୋଗ୍ରାମଟି, ପୁଣି ଖରାଦିନେ ପାଣିର ଅଭାବ ରହିବ?
ତା ମାନେ ସମସ୍ତେ ପାଣି ପିଇଲେ?
ଖାଲି ପାଣି ନୁହେଁ ଦାଦି, ବୋତଲ ପାଣି, ପାଉଚ ପାଣି, ଯାହାକୁ ଯେତେ। ଏ ଚୁଆ ପୋଖରୀ ପାଣି ପିଉଥିବା ଲୋକ ଏ ଅମୃତ ଭଳିଆ ବା ଏ ବୋତଲକୁ ପିଇ ଦଉଥାନ୍ତି। ତମେ ଥିଲେ କାଲି ଦେଖିଥାନ୍ତ।
ଏଇ ଇଏ ଟୋକାଙ୍କୁ ନାଲି ପାଣି, ଇଏ ବୁଢାଙ୍କୁ ଖାଲି ପାଣି।
ଠିକ ଦାଦି ଧରିଛୁ କଥାଟା। ଯାହାକୁ ଯାହା ଦରକାର ପୁରା ଖଞ୍ଜେଇକି ରଖିଛୁ, ବୁଝିଲୁ ନା ନାଇଁ? ସରକାରୀ ଦଳ ଖେଳ ଲାଗିଛି ନା କ'ଣ?
ଇଏ ନାଇଁ ରେ, ଇଏ ମୁଁ ସେ କଥା କହୁନାହିଁ, ବୁଝିଲୁ? ଇଏ ଯୋଉ ପାଣି ଇଏ କଳ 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 ହେଇକିରି ବହିଯିବା କଥା, ଇଏ ସେଇ ପାଣି କଥା କଣ ହେଲା?
ବୋଇଲା ଯୋଉ ଗାଁରେ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା, ଏତେ ଲୋକ ଖାଇକି ହାତ ଧୋଇଲେ, ସେ ଗାଁ ଦାଣ୍ଡରେ ବା ନଈ ବୋହିଲା।
ଏଇ ଇଏ ନଈ ବହିଲା ରେ ହେ ନିତିଆ, ଇଏ ମାଛ ତ ପ୍ରବଳ ହେଇଥବ।
ଖାଲି ମାଛ ମାଛ, ମଟନ, ଚିକେନ, ଚିଙ୍ଗୁଡ଼ି, କ'ଣ ଅଭାବ ଥିଲା କହିଲ?
ଆରେ ହେ ନିତିଆ, ଇଏ ମହାନଦୀରେ ମାଛ ଚିଙ୍ଗୁଡ଼ି ସମ୍ଭବ, ହେଲେ ଇଏ କୁକୁଡ଼ା ଛେଳି କେମିତି ବଢିଲା କିରେ?
ରହ ରହ ଦାଦି, ମହାନଦୀ ବୋହିଲା ବୋଲି ତମକୁ କିଏ କହିଲା?
ଆଉ କିରେ ହେ, ଇଏ ତମେ ପରା ଯାଇଥିଲ ମହାନଦୀ ବଞ୍ଚେଇବାକୁ ଆନ୍ଦୋଳନ କରିବାକୁ, ତୁ ପରା କହିଲୁ ନଈ ବହିଲା।
ହଁ, ତମେ ଦାଦି ଏଇଆ ବୁଝିଲ, ନଦୀ ବୋହିଲା ମାନେ ମହାନଦୀ ବୋହିଲାନି, ମଦର ନଦୀ, ଚିକେନ ମଟନ ଝୋଳର ନଦୀ, ହାତ ଧୁଆ ଅଇଁଠା ପାଣିର ନଦୀ, ବୋତଲ ପାଉଚର ନଦୀ, ଆଉ କୋଉ ନଦୀ ନ ବୋହିଲା କହୁନୁ?
ଆଉ ଆଉ କୋଉ ନଦୀ?
ହେଲେ ମହାନଦୀ ଯୋଉ ଶୁଖିଲାକୁ ସେଇ ଶୁଖିଲା।
ହଇରେ ହେ ନିତିଆ, ଇଏ ମହାନଦୀରେ ତ ପାଣି ଆସିଲାନି, ତମ ମହାନଦୀ ବଞ୍ଚାଅ ଅଭିଯାନ ସଫଳ କେମିତି ହେଲା କିରେ?
ତମକୁ କିଏ କହିଲା ଏ ଆନ୍ଦୋଳନ ମହାନଦୀରେ ପାଣି ଆଣିବାକୁ ହେଇଥିଲା ବୋଲି?
ତାହେଲେ ଏତେ ସଭା ସମିତି, ପାଟ ପଟୁଆର ଥାଟ ବାଟ ଇଏ କଣ ପାଇଁ ଚାଲିଥିଲା କିରେ?
ଶୁଣିବ ଶୁଣିବ, ଶୁଖିଲା ନଈରୁ ଭୋଟ ଛାଣିବାକୁ। ବୁଝିଲ ନା ନାଇଁ?
ନାଇଁ, ବୁଝି ହେଲା ନାଇଁ। ଇଏ ଆମେ କେତେ ଆଶା କରିଥିଲୁ ଇଏ ପାଣି ଆସିବ ବୋଲି, ଇଏ ସରକାର ପାଣି ଆଣିବା ପାଇଁ ଅଭିଯାନ ଚଲେଇଛନ୍ତି, ତୁ କହୁଛୁ କଣ ନା ଏଟା ଭୋଟ ଅଭିଯାନ?
ଶୁଣ ଦାଦି, ତମକୁ ଭିତିରିଆ କଥା କହୁଛି, କାହାକୁ କହିବନି ଟି?
ତୋ ଦେହ ଛୁଉଁଛି ରେ ନିତିଆ, ତୋ ଲିଲି ଖୁଡ଼ି ରାଣ ଦେଇ କହୁଛି, କାହାରି ଆଗରେ କହିବିନି, ମତେ ଟିକେ ବୁଝେଇ ଦେ।
ତାହେଲେ ଶୁଣୁ।
ଶୁଣା।
ଛତିଶଗଡ଼ ସରକାର ପାଣି ବନ୍ଦ କରିଛି।
ହଁ,
ଯଦି ଆମର ପାଣି ଆଣିବାର ଥାନ୍ତା, ତାହେଲେ ଆମେ ଯେତିକି ଲୋକ ଯାଇଥିଲୁ ଛତିଶଗଡ଼ ଯାଇକି ପୁରା ହୁଲସ୍ତୁଲ କରି ପକେଇଥାନ୍ତୁ। ହଁ ନା ନାଇଁ?
ହଁ, ଇଏ ହେଲା ଯେ ସତ କଥା, ହେଲେ ସେଠିକି ନ ଯାଇ ଇଏ ପାରାଦୀପ କାହିଁକି ଗଲେ?
ଆମର ଯେତିକ ପାଣି ଆସୁଛି ସମୁଦ୍ରକୁ ପଳଉଛି, ନଦୀ ବନ୍ଧ କି ବ୍ୟାରେଜ ଆମର ଅଛି?
ଇଏ ଯେତିକି ଖର୍ଚ୍ଚ କଲେ ଇଏ ଗୋଟା ଦିଟା ବ୍ୟାରେଜ ହେଇଯାଇଥାନ୍ତା। ସରକାର ବ୍ୟାରେଜ ନ କରି ଇଏ ରାଲି କାହିଁ କଲେ କିରେ?
ସବୁ ଏଇ ଭୋଟ ପାଇଁକି। ମହାନଦୀ ଶୁଖିଲା ରହିଲେ ଲୋକଙ୍କୁ ହଟ କରିବ, ଆଉ ଲୋକ ହଟ ହେଲେ 2019ରେ ବିଜେଡ଼ିକୁ ପୁଣି ଭୋଟ।
ବୁଝିଗଲି, ବୁଝିଗଲି ରେ ପୁତୁରା, ଏକା ଥରକେ ବୁଝିଗଲି। ଇଏ ମହାନଦୀରେ ଯଦି ପାଣି ଆସିବ ତମ ଭୋଟ ଭାସିଯିବ,
ତେଣୁ ମହାନଦୀ ପଛେ ଶୁଖିଲା ପଡୁ,
ରାଜନୀତିଆଙ୍କ ଭୋଟ ବଢୁ।
ଘୋଷଣା ହେଇଛି ଆଜ୍ଞା କି ମହାନଦୀରେ ଅନେକ ବ୍ୟାରେଜ ତିଆରି ହେବ। ଭଲ କଥା ଆଜ୍ଞା, ବହୁତ ଭଲ କଥା ଆଜ୍ଞା, କିନ୍ତୁ ଇଲେକ୍ସନ ପୂର୍ବରୁ ତ ନୁହଁ, ତା ପାଇଁ ସମୟ ଲାଗିବ, ଆଉ ସେଇ ସମୟ ଭିତରେ ଇଲେକ୍ସନଟା ସରିଯାଇଥିବ ଆଜ୍ଞା। ଭାଇ ସବୁ ରାଜନୀତି। ପୁଣି ଦେଖା ହବା next week, same time, same channel. ରହୁଛି, ନମସ୍କାର।
ଭାଇ ସବୁ ରାଜନୀତି।